ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ YouTube channel BBN Study and Research channel. ଆଜି ପଢ଼ିବା ଓଡ଼ିଶା ଗ୍ରାମ ପଞ୍ଚାୟତ ଅଫିସ୍ ରିକ୍ରୁଟମେଣ୍ଟ 2023 ବାହାରେ +2 ପାସ୍ ଲେଭେଲ୍। ଦେଖନ୍ତୁ, କେଉଁଠି ବାହାରିଛି, କ'ଣ ବାହାରିଛି ଆଉ କେତେ ପୋଷ୍ଟ ବାହାରିଛି ଆଉ କ'ଣ କ'ଣ ବିଷୟରେ ବାହାରିଛି। ତା ଆଗରୁ ୟୁଟ୍ୟୁବ୍ ମୋ ଚ୍ୟାନେଲରେ ଯଦି ଯେଉଁମାନେ ନୂଆ ଆସିଛନ୍ତି, ସେମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ଅଲ୍ରେ କରନ୍ତୁ, ଯାହାଦ୍ୱାରା ଆପଣ କିଛି ବି ଏ ବିଷୟରେ ଛଡ଼ାଗଲେ ଆପଣ ପ୍ରଥମେ ପାଇପାରିବେ। ତ ଆସନ୍ତୁ ଦେଖିବା ଓଡ଼ିଶା ଗ୍ରାମ ପଞ୍ଚାୟତ ଅଫିସ୍ ରିକ୍ରୁଟମେଣ୍ଟ 2023 +2 ପାସ୍। ଦେଖନ୍ତୁ, ପୋଷ୍ଟ ବାହାରିଛି CC Bansali ସେବା ସମିତି, ଦାଙ୍ଗରିଗୁଡ଼ା, କଳାହାଣ୍ଡି ନାଉ ପବ୍ଲିଶ। ଏହା କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ବାହାରିଛି। କ'ଣ କ'ଣ ବାହାରିଛି? Paramedical staff, accountant, cook, helper and other. ତ ଆସନ୍ତୁ ଜାଣିବା କ'ଣ ଦେଇଛି, ତାର କ୍ୱାଲିଫିକେସନ୍ କ'ଣ, ଜବ୍ କ'ଣ କେତେ ଅଛି। ଦେଖ, ଅର୍ଗାନାଇଜେସନ୍ CCI ବନବାସୀ ସେବା ସମିତି, category panchayat level job, name of post paramedical staff, accountant, cook, helper, yoga teacher, art and craft teacher and other. Application one only offline mode. ଏହା ହେଉଛି ଓନ୍ଲି ଅଫଲାଇନ୍ ମୋଡ଼। ଏହା ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଦ୍ୱାରା କରିପାରିବେ। କିଏ କରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ କରିପାରିବେ। ପୋଷ୍ଟିଂ ଓଡ଼ିଶା ଭିତରେ। ଲାଷ୍ଟ ଡେଟ୍ ହେଉଛି 5/5/2023। ଆଉ 4 ଦିନ ମାତ୍ର ସମୟ ଅଛି, ଆପଣ ଯାଇକରି ପକାଇ ପାରିବେ। 5/5/2023। କିଏ କିଏ ଆପ୍ଲାଏ କରିବେ? ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଦେଖନ୍ତୁ, ଏଠି ପାରାମେଡ଼ିକାଲ ଷ୍ଟାଫ୍। ଏଠି କ'ଣ ପାରାମେଡ଼ିକାଲ ଷ୍ଟାଫ୍ର କ୍ୱାଲିଫିକେସନ୍ କ'ଣ? କମ୍ପାଉଣ୍ଡାଣ୍ଟ, ଫାର୍ମାସିଷ୍ଟ, ହୋମିଓପାଥି କରିଥିବା ଆପଣଙ୍କ ନିହାତି ଦରକାର। ଆକାଉଣ୍ଟାଣ୍ଟର କ'ଣ? ଯେମିତି PG commerce, MBA and finance. Accountant ମଧ୍ୟ ପିଜିରେ କମର୍ସ କରିଥିବେ, ପୋଷ୍ଟ ଗ୍ରାଜୁଏଟ୍ କମର୍ସ ବା MBA କରିଥିବା ଦରକାର। କୁକ୍ରେ ଆପଣ 8 ଟୁ 10th, ଆପଣ 8 ପାସ୍ ବି ବା 10th pass କରିଥିଲେ ଦରକାର। ହେଲ୍ପର 8 ଟୁ 10th, ଏହା ମଧ୍ୟ ଏହା 8 ଟୁ 10th। ଆଉ yoga teacher BA and PhD, BA କରିଥିବା ପଛ ଆପଣ ଟିଚରରେ BEd କରିଥିବା ଦରକାର। Art craft music teacher condition complete bachelor of art and science, bachelor ପାଇଁ ଫାଇନ୍ ଆର୍ଟ ଆଣ୍ଡ ସାଇନ୍ସ କରିଥିବା ଦରକାର। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ଅଛି 21, ମ୍ୟାକ୍ସିମମ୍ 45। ତାପରେ କ'ଣ ଦେଇଛି ଦେଖନ୍ତୁ, ପେମେଣ୍ଟ ଫାର୍ମାସି ପାରାମେଡ଼ିକାଲ ଷ୍ଟାଫ୍ ପାଇଁ 11,916, ଆକାଉଣ୍ଟାଣ୍ଟ ପାଇଁ 18,336, ଆଉ କୁକ୍ ପାଇଁ 9,930 ଟଙ୍କା, ଆଉ ୟୋଗା ଟିଚର୍ ପାଇଁ 10,000 ଟଙ୍କା ପର୍ ମନ୍ଥ, ଆଉ ଆର୍ଟ ଆଣ୍ଡ କ୍ରାଫ୍ଟ ମଧ୍ୟ ସେମ୍ 10,000 ଟଙ୍କା ଅଛି। ତା ହେଲ୍ପର ପାଇଁ ଅଛି 7,994 ଟଙ୍କା, ସରି, 7,944 ଟଙ୍କା। ସିଲେକ୍ସନ୍ ପ୍ରୋସେସ୍ ଅଛି ମାର୍କ ବେସିସ୍। ଯେଉଁମାନେ ଯେତେ ସାର୍ଟିଫିକେଟ୍ ଡିପୋଜିଟ୍ କରିପାରିବେ ତା ପାଇଁ ସେତିକି। ଯେଉଁ କାଟାଗୋରୀ କ୍ୱାଲି ଆପଣଙ୍କ 10th matric certificate ମାଗିଛି, ମାନେ 8 ଦଶମ ଶ୍ରେଣୀ, ଆପଣ ଦଶମ ଶ୍ରେଣୀ ଯଦି ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ଆପଣଙ୍କ ପରସେଣ୍ଟେଜ୍ ବେଶୀ ଅଛି, ତ ଆପଣଙ୍କ ଚାକିରିଟା ଥୁଆ ହେଇଛି। ଆଉ ଫି ହେଉଛି ଟୋଟାଲ୍ ଫି ଫ୍ରି। ଦେଖନ୍ତୁ କ'ଣ କ'ଣ ରିକ୍ୱାରମେଣ୍ଟ ହେଉଛି, ମେନସନ୍ କରିବେ କ'ଣ? Include the date of birth, CLC certificate, two recent size photo, inter certificate, registration card validity, caste certificate, any experience. ଯେଉଁମାନେ କହିଲେ 8ରୁ 10 ପାସ୍, ସେମାନେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେଇକି ପଡ଼ିବ। ଦେଖନ୍ତୁ, ଏହା କେତେ, ଏହା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଏହା ଲାଷ୍ଟ ହେଉଛି 5/5/2023। ତାପରେ ଆସନ୍ତୁ ଦେଖିବା ଏଠି ଷ୍ଟାଫ୍ କେତେ ଭେକେନ୍ସି ଅଛି। ଦେଖନ୍ତୁ, ଫାର୍ମାସି ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଗୋଟିଏ, ଆକାଉଣ୍ଟାଣ୍ଟ ପାଇଁ ଗୋଟିଏ, କୁକ୍ ପାଇଁ ଗୋଟିଏ, ୟୋଗା ଟିଚର୍ ଗୋଟିଏ, ଆର୍ଟ ଆଣ୍ଡ ମ୍ୟୁଜିକ୍ ଟିଚର୍ ପାଇଁ ଗୋଟିଏ, ତ ହେଲ୍ପର ମଧ୍ୟ ଗୋଟିଏ। How to apply, ଆପଣ କେମିତି ଆପ୍ଲାଏ କରିବେ? Record 2023। How to apply? First visit, see the official notification. Candidate to fill the details. ଆପଣ ଫାଷ୍ଟ ଅଫିସିଆଲ ଭିଜିଟ୍ କରିବେ। ଏହା ଅଛି ଅଫଲାଇନ୍ ମୋଡ଼୍ ହେଇଥିବାରୁ ଆପଣ ଯେଉଁ ଏଟା ଆଣିକି ଡାଉନଲୋଡ଼୍ କରିକି ପଡ଼ିବ, ୟା ଆପଣଙ୍କ ଯେଉଁ ଦାଙ୍ଗରିଗୁଡ଼ା ଯେଉଁଠି ମିଳୁଛି ସେଇଠି ଯାଇକରି ଆପଣ ଆଣିକି ପଡ଼ିବ ପୋଷ୍ଟାଲ ଫର୍ମଟା। ଦେଖନ୍ତୁ, postal office the secretariat, ବନବାସୀ ସେବା ସମିତି at Daringuda, post Deipur, via Bhawanipatna, district Kalahandi. ଏଇଠି ଆପଣ ଯାଇକରି ଫର୍ମ ଆଣିପାରିବେ ଡାଇରେକ୍ଟ। ଆଶା କରୁଛି ଭିଡ଼ିଓରେ ମୁଁ ପୁରା ଇନଫର୍ମେସନ୍ ଦେଇଛି। ଆଉ କିଛି ଏମିତି ଯଦି ଏଇ ବିଷୟରେ ତ କ'ଣ ଦରକାର କ'ଣ ନାହିଁ, ତ ଆପଣ ଯାଇ ପ୍ରଥମେ ଯାଇକରି ସେଇଠି ଯେଉଁ ଦାଙ୍ଗରିଗୁଡ଼ା ଇଏ ସେବା ସମିତି ଅଛି, ସେଠି ଯାଇକରି ଦେଖା କରନ୍ତୁ। ସେଇଠି ଫର୍ମ ମିଳିଯିବ। ଲେଟ୍ ହେଇଯାଇଛି ତ ଫର୍ମ ମିଳିଯିବ। ସେଇଠି ଫିଲ୍ଅପ୍ କରିକି ସେଇଠି ହିଁ ଦେଇଦିଅନ୍ତୁ। ସେଇଠି ଦେଲେ କ'ଣ ହେବ, ଆପଣ ସ୍ପିଡ଼ ପୋଷ୍ଟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବନି। ଆଶା କରୁଛି ଭିଡ଼ିଓର ପୁରା ଜାନକାରୀ ଆପଣଙ୍କୁ ଦେଇଦେଇଛି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ ଓ thank you, thanks for watching.